ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ମୂଳିଝରଗଡ଼ସ୍ଥିତ ମା ଉଗ୍ରତାରା ପୀଠରେ ରଜ ପର୍ବ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ହୋଇଥିଲା ପ୍ରସ୍ତୁତି। କିନ୍ତୁ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରୁ ମାଙ୍କ ପୀଠକୁ ଯିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ଫଳକ ନାହିଁ। ଖାଲି ସୂଚନା ଫଳକରେ କେବଳ ମନ୍ଦିରକୁ ରାସ୍ତା ଲେଖା ହୋଇଛି। ମାଙ୍କ ପୀଠକୁ ଆସୁଥିବା ଭକ୍ତମାନେ ବହୁ ସମୟରେ ଭ୍ରମିତ ହେଉଛନ୍ତି। ଏହା ସହିତ ମନ୍ଦିରର ବିରାଟକାୟ ଲୌହ ତୋରଣ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବଡ଼ ବଡ଼ ଗଛ ଆଢୁଆଳରେ ରହିଯାଉଥିବା ତୋରଣର ସ୍ଥାନେ ସ୍ଥାନେ ଲାଗିଗଲାଣି କଳଙ୍କି।
ପର୍ଯ୍ୟଟନ ବିଭାଗ ମଧ୍ୟ ତାକୁ ତାର ଉନ୍ନତି ପାଇଁ ଶତଚେଷ୍ଟା କରୁଛି। କିନ୍ତୁ ଦୁଃଖର କଥା, ଜାତୀୟ ରାଜପଥ ସମ୍ପ୍ରସାରଣ ହେଇସାରିଥିଲା ବେଳେ ସେଠାରେ ଓଭରବ୍ରିଜ୍ ହୋଇସାରିଛି। ବୋର୍ଡ଼ଟି, ଉଗ୍ରତାରାଙ୍କ ମନ୍ଦିରକୁ ଯିବା ବୋର୍ଡ଼ଟି ଅଣ୍ଡର ବ୍ରିଜ୍, ଓଭରବ୍ରିଜ୍ ତଳେ ରହିଯାଇଛି। ତେଣୁ ସାଧାରଣ ଭାବେ ପଥଚାରୀ ହେଉ ବା ବାଇକ୍ ଚାଳକ ବା କାର୍ ଚାଳକ, ଯେକୌଣସି ଜଣେ ମନ୍ଦିରକୁ ଯିବା ପାଇଁ ସେ ରାସ୍ତା ପାଉନାହାନ୍ତି।
ମା ଉଗ୍ରତାରା ପୀଠକୁ ରାସ୍ତା ବୋଲି ଲେଖା ହେଇଥିବା ଫଳକ ନାହିଁ, ଯାହାଫଳରେ ଲୋକେ ଅସୁବିଧା ହେଉଛନ୍ତି। ବ୍ରହ୍ମପୁର ଆଡ଼ୁ ଯେଉଁମାନେ ଯାଉଛନ୍ତି, ସେମାନେ ବହୁ ଆଗକୁ ଚାଲି ଯାଉଛନ୍ତି, ପରେ ଯାଇକରି ବିଭିନ୍ନ ଛକରେ ପଚାରିକିରି ପୁଣି ବ୍ୟାକ୍ କରୁଛନ୍ତି। ଏବଂ ସେପଟୁ ଯିଏ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ସେମାନେ ମଧ୍ୟ ସେ ସ୍ଥାନ ପାର ହେଇକରି ଚାନ୍ଦପୁର ପର୍ଯ୍ୟନ୍ତ ଆସିବା ପରେ ଯାଇକି ତାଙ୍କର ହୃଦବୋଧ ହେଉଛି କି ଆମେ ରାସ୍ତା ଛାଡ଼ିଦେଲୁଣି। ତେଣୁ ସେମାନେ ପୁଣି ଥରେ ବ୍ୟାକ୍ କରୁଛନ୍ତି, ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ତ୍ତୃପକ୍ଷ ଏହା ପ୍ରତି ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
ତେଣୁ ସେ ଜାତୀୟ ରାଜପଥରେ ଯେଉଁଠି ଓଭରବ୍ରିଜ୍ ହେଇଛି, ସେଠି ଯଦି ଗୋଟେ ଠାକୁରାଣୀଙ୍କର ଐତିହ୍ୟ ବିଷୟରେ, ଠାକୁରାଣୀଙ୍କର ପରିଚୟ ବିଷୟରେ ଯଦି ଗୋଟେ ଏଭଳି ବର୍ଣ୍ଣନା କରି ବୋର୍ଡ଼ଟେ ସ୍ଥାପନ କରାଯାଆନ୍ତା, ତାହେଲେ ସବୁ ଲୋକମାନେ ଜାଣିପାରନ୍ତେ। ଏବଂ ଜାତୀୟ ରାଜପଥରେ ବହୁତ ଲୋକ ଯିବା ଆସିବା କରୁଛନ୍ତି ଓଡ଼ିଶା ସାରା, ତେଣୁ ସେମାନେ ଯାଇ ଠାକୁରାଣୀଙ୍କୁ ଦର୍ଶନ କରିପାରନ୍ତେ ଏବଂ ଯାହାଫଳରେ ଏ ପର୍ଯ୍ୟଟନ ସ୍ଥଳୀର ବିକାଶ ହୁଅନ୍ତା। ଓଡ଼ିଶା ସରକାରଙ୍କର ମଧ୍ୟ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବା ଫଳରେ ମଧ୍ୟ ଅର୍ଥ ଉପାର୍ଜନ ହୁଅନ୍ତା ଏବଂ ଯାହାଫଳରେ ଏ ଅଞ୍ଚଳର ବିକାଶ ହୋଇପାରନ୍ତା।
ଆମ ଦୃଷ୍ଟିଗୋଚର ଆଣି କରିଥିଲେ ଯେ ସେ ଲୋକମାନଙ୍କୁ ସେ ପ୍ରକାର ଗୋଟେ ସାଇନ୍ ବୋର୍ଡ଼ ଲଗାଇବା ପାଇଁ, ସୋ that ଶ୍ରଦ୍ଧାଳୁମାନେ ମାଆଙ୍କର ମନ୍ଦିର ଯାଇପାରିବେ। ସୋ ସେଟା ମଧ୍ୟ ଏଇଠି ଆମର ପିଡବ୍ଲ୍ୟୁଡିକୁ କୁହାଯାଇଛି, ନେକ୍ସଟ 2 ଦିନ ଭିତରେ ସେଟାକୁ ମଧ୍ୟ ବୋର୍ଡ଼ ଲଗାଯିବ।